ଆମ ଓଡ଼ିଶା ନବୀନ ଓଡ଼ିଶାରେ ରାଜ୍ୟ ସରକାର ଏବେ ଅନେକ ଯୋଜନା ଘୋଷଣା କରିଛନ୍ତି। ଓଡ଼ିଶା ରାଜ୍ୟକୁ ନୂତନ ଭାବରେ ରୂପାନ୍ତରୀକରଣ କରିବା ପାଇଁ ଅନେକ ଯୋଜନା କରିଛନ୍ତି, ଯାହାକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରତି ବ୍ଲକର ପଞ୍ଚାୟତମାନଙ୍କରେ ସଭା ସମିତି କରି ଲୋକମାନଙ୍କୁ ସଚେତନ କରାଇବା ସହିତ ଲୋକମାନଙ୍କୁ ସରକାର କରିଥିବା ଯୋଜନା ବିଷୟରେ କୁହାଯାଉଛି। ସେମିତି ଆଜି ଦାନଗଦି ବ୍ଲକର ମାଣତିରା ଓ ପଙ୍କପାଳ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତା ସହିତ ମାଣତିରା ଓ ପଙ୍କପାଳ ପଞ୍ଚାୟତରେ ସଫଳତା ହାସଲ କରିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ବର୍ଦ୍ଧିତ କରିଥିଲେ। ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ବୃଦ୍ଧ ଓ ବୃଦ୍ଧାଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ବର୍ଦ୍ଧିତ ଭତ୍ତା ଟଙ୍କା 500 ଟଙ୍କାରୁ 1000 ଟଙ୍କାକୁ ପ୍ରଦାନ କରିଥିଲେ। ସରକାରଙ୍କ ଅନେକ ଯୋଜନା ବିଷୟରେ ଲୋକମାନଙ୍କୁ କହିଥିଲେ। ଗତ 5 ବର୍ଷ ଭିତରେ ସରକାର ଘୋଷଣା କରିଥିବା ଯୋଜନା କିପରି ସଫଳତା ପାଇଛି, ତାକୁ କହିଥିଲେ। ସ୍କୁଲଠାରୁ ଖେଳ ପଡ଼ିଆ, ସ୍ୱାସ୍ଥ୍ୟ ହେଉ କି ଶିକ୍ଷା, ଗମନାଗମନ ହେଉ କି ପାର୍କ, ମହିଳା ସଶକ୍ତିକରଣ ହେଉ କି ବିଏସ୍କେୱାଇ ନବୀନ କାର୍ଡ଼ ସଫଳତାର ଏକ ମାଇଲ ଖୁଣ୍ଟ ବୋଲି କହିଥିଲେ, ଯେଉଁଥିପାଇଁ ମନ୍ତ୍ରୀ ନବୀନ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ପୁଣି ନବୀନ ସରକାରଙ୍କୁ ସହଯୋଗ କରିବା ପାଇଁ କାମନା କରିଥିଲେ।
ମୋ ନାଁ ମମତା ଦାସ। ମାଣତିରା ଗ୍ରାମ ପଞ୍ଚାୟତର ମୁଁ କେନ୍ଦୁଡିବି ଗ୍ରାମର ବିଶ୍ୱନାଥ ଆଞ୍ଚଳିକ ମଞ୍ଚର ସିଆର୍ପି ରୂପେ କାର୍ଯ୍ୟ କରୁଛି।
ଆଜ୍ଞା, ନବୀନ ପଟ୍ଟନାୟକ ସରକାର, ନବୀନ ସରକାର ଯେଉଁ ସୁବିଧା ସୁଯୋଗ ମହିଳାମାନଙ୍କ ପାଇଁ ଦେଉଛି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିଛି, ସୁବିଧା ସୁଯୋଗ, କ'ଣ କହିବେ ସେ ବାବଦରେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା ସୁଯୋଗ ସବୁ କରିଛନ୍ତି ମା ମାନଙ୍କ ପାଇଁ, ସେଥିରେ ତ ମା ମାନେ ଉପକୃତ ହେଉଛନ୍ତି। ସବୁ ମା ମାନେ ଆଜି ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି। ମୁଁ ମଧ୍ୟ ତା ସାଙ୍ଗରେ ଏସ୍ଏଚ୍ଜିରେ ମିଶିକି ଆତ୍ମନିର୍ଭରଶୀଳ ହୋଇଛି। ଆଉ ମୁଁ ଯେଉଁ ସିଆର୍ପି ରୂପେ କାର୍ଯ୍ୟ କରୁଛି, ସେଥିରୁ କିଛି ପାରିଶ୍ରମିକ ପାଉଛି। ବିଭିନ୍ନ ପ୍ରକାର ଲୋନ୍ ଆଣିକିରି ମୁଁ ମୋର ପରିବାରକୁ ଆର୍ଥିକ ଉନ୍ନତି ଘଟେଇଛି ବା ପିଲାମାନଙ୍କୁ ପଢ଼ାଇବାରେ ସହଯୋଗ କରିଛି।
ଆଜି ଆପଣଙ୍କୁ ମନ୍ତ୍ରୀ ଏଠି ସମ୍ବର୍ଦ୍ଧିତ କରିଛନ୍ତି, ସେଥିରେ କେତେ ଖୁସି ଅଛନ୍ତି ଆପଣ?
ହଁ, ଆମେ ତ ବହୁତ ଖୁସି। ଯେହେତୁ ଆମର ମନ୍ତ୍ରୀ ଆମକୁ ସମ୍ବର୍ଦ୍ଧିତ କଲେ, ଆମେ ବହୁତ ଖୁସି ଅଛୁ।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।